ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ଦେଖିବାର ସୁଯୋଗ ପାଇବେ ଅନେକ ଆକର୍ଷଣୀୟ ଧାରାବାହିକ କାର୍ଯ୍ୟକ୍ରମ, ଯଥା ଆମ ସ୍ମାର୍ଟ ବିଦ୍ୟାଳୟ, ଆମ ସ୍ମାର୍ଟ ବକ୍ତା, ଆମ ସ୍ମାର୍ଟ ଅଭିନେତା, ଆମ ସ୍ମାର୍ଟ ବୁଦ୍ଧିମାନ ଓ ଆହୁରି ଅନେକ ଅନେକ। ଆପଣଙ୍କୁ କ'ଣ କରିବାକୁ ହେବ? ପ୍ରଥମେ ସ୍ମାର୍ଟଫୋନ୍ରେ ୟୁଟ୍ୟୁବ୍ ଆପ୍ ଖୋଲନ୍ତୁ। ତତ୍ପରେ ସର୍ଚ୍ଚ ୟୁଟ୍ୟୁବରେ ସୁପରଷ୍ଟାର୍ସ ଏକ୍ସପ୍ରେସ୍ ଟାଇପ୍ କରନ୍ତୁ କିମ୍ବା ଭଏସ୍ ଦିଅନ୍ତୁ। ଫଳରେ ଏଇଭଳି ଆମର ସୁପରଷ୍ଟାର୍ସ ଏକ୍ସପ୍ରେସ୍ର ଲୋଗୋ ଓ ଭିଡ଼ିଓ ଶୋ କରିବ। ଏଥର ଆପଣ ଆମ ସୁପରଷ୍ଟାର୍ସ ଏକ୍ସପ୍ରେସ୍ ଲୋଗୋ ଉପରେ କ୍ଲିକ୍ କରନ୍ତୁ। ଫଳରେ ଏହି ପ୍ରକାର ଆମର ଆଡ୍ ବ୍ୟାନର ପ୍ରଦର୍ଶିତ ହେବ। ଉକ୍ତ ବ୍ୟାନରର ଉପରେ ଥିବା ମେନୁରେ ପ୍ରଦର୍ଶିତ ଭିଡ଼ିଓ ସିମ୍ବଲକୁ କ୍ଲିକ୍ କରନ୍ତୁ। ଏଠାରେ ଆମର ସମସ୍ତ ଭିଡ଼ିଓ ଦୃଶ୍ୟମାନ ହେବ। ଆପଣଙ୍କ ଇଚ୍ଛୁକ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରି ଦେଖିପାରିବେ। ଜାଣନ୍ତୁ, ଆମ ଚ୍ୟାନେଲ ପିଲାଙ୍କ ପାଇଁ ଶିକ୍ଷାର ଭଣ୍ଡାର ସୁପରଷ୍ଟାର୍ସ ଏକ୍ସପ୍ରେସ୍। ଏକ ବିଶେଷ ଘୋଷଣା। ହେ ମୋର ପ୍ରିୟ ଅଭିଭାବକ, ଶିକ୍ଷକ, ଶିକ୍ଷିକା, ସୁପରଷ୍ଟାର୍ସ ଏକ୍ସପ୍ରେସ୍ ପରିବାର ତରଫରୁ ମୁଁ ମିଷ୍ଟର ଏସ୍ କେ ଜାହୋର, ସ୍ମାର୍ଟ ବୋର୍ଡ଼ର ଅଧ୍ୟକ୍ଷ ତଥା ଓନର, ପ୍ରିଣ୍ଟର, ପବ୍ଲିସର, ଆପଣମାନଙ୍କୁ ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ଅସଲାମ ଆଲାଇକୁମ, ସତ ଶ୍ରୀ ଅକାଲ। ଆମ ଚ୍ୟାନେଲର ବିଶେଷତ୍ୱ, ନର୍ସରୀରୁ ଦଶମ ପିଲାଙ୍କର ପାଠ୍ୟପୁସ୍ତକର ସରଳ ଶିକ୍ଷା ଦେବା ଆମ ଚ୍ୟାନେଲର ଏକ ବିଶେଷ କାର୍ଯ୍ୟକ୍ରମ। ଦେଖନ୍ତୁ ତାହାର ଏକ ଝଲକ, ପଞ୍ଚମ ଶ୍ରେଣୀ ସାହିତ୍ୟ ପୁସ୍ତକର ସରଳ ଶିକ୍ଷାଦାନ।
ବିଷୟ: ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଉକ୍ତ କବିତାର କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ସେ ହେଉଛନ୍ତି ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ। ସେ ପିଲାଙ୍କ ପାଇଁ ଅନେକ ପୁସ୍ତକ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରୁ କୁହୁ କୁହୁ, ରୁଣୁଝୁଣୁ, ସୁଲୁ ସୁଲୁ, ଘଣ୍ଟି ଘାଗୁଡ଼ି, ଭାଇ ଭଉଣୀ, ମୂଷି ମାଉସୀ ଇତ୍ୟାଦି ପ୍ରଧାନ। ଏ କବିତାଟି ସ୍ୱାଧୀନତା ପର ସମୟର କବିତା।
ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର।
ଆମ ଦେଶ ବିଦେଶୀ ଶାସନ ଅଧୀନରେ ଥିଲା। ଆମ୍ଭେମାନେ ସେ ସମୟରେ ବହୁ କଷ୍ଟ ସହୁଥିଲୁ। କିନ୍ତୁ ଆମେ ଆଜି ସ୍ୱାଧୀନ। ଆମର କାହାରିକୁ ଡର ନାହିଁ, କାରଣ ଆମେ ଆଉ କାହା ଶାସନ ଅଧୀନରେ ନାହୁଁ। ଆମର ଜାତୀୟ ପତାକା ଆଜି ଫରଫର ହୋଇ ଉଡ଼ୁଛି।
କେବଳ ସାହିତ୍ୟ ନୁହେଁ, ଇଂରାଜୀ, ବିଜ୍ଞାନ ପୁସ୍ତକର ସରଳ ଶିକ୍ଷା ଦେବାରେ ଆମ ଚ୍ୟାନେଲ ନମ୍ବର ୱାନ୍। ଆମ ଚ୍ୟାନେଲର ଅନ୍ୟ ଏକ ବିଶେଷତ୍ୱ ହେଉଛି ପିଲାଙ୍କୁ ଗୀତ ଓ ସୂତ୍ରରେ ଚଟାପଟ ଇଂରାଜୀ ଶିକ୍ଷା ଦେବା। ଦେଖନ୍ତୁ ତାର ଏକ ଝଲକ। ସାଧାରଣତଃ ପିଲାଙ୍କୁ ଯଦି ପଚରାଯାଏ, ଇଂରାଜୀରେ 10-12ଟି ପକ୍ଷୀର ନାମ କହିଲ, ତେବେ ସେମାନେ ଭାବି ଭାବି ବହୁ କଷ୍ଟରେ ଚାରି ପାଞ୍ଚଟା ନାମ କହିଥାନ୍ତି। କିନ୍ତୁ ଆମ ଶିକ୍ଷା ପଦ୍ଧତିରେ ଗୋଟିଏ ଗୀତରେ ମାତ୍ର ପିଲାଟି ଏକକାଳୀନ 16ଟି ପକ୍ଷୀର ନାମ କହିପାରିବ, ଏ ଭରସା ଆମର ରହିଛି। ତେବେ ଆସନ୍ତୁ, ତାର ଏକ ନମୁନା ପାଠରେ ସାମିଲ ହେବା।
Name some birds. କେତୋଟି ଚଢ଼େଇର ନାମ କହି ଶିଖ। Crow, cuckoo, ostrich, heron, ostrich, heron, sparrow, myna, falcon, pigeon. Crow, cuckoo, ostrich, heron, sparrow, myna, falcon, pigeon. Cock, kite, hen, chicken, hen, chicken, bat, owl, dove, peahen. Cock, kite, hen, chicken, bat, owl, dove, peahen.
ଚଟାପଟ ଇଂରାଜୀ କହି ଶିଖ।
ଚଟାପଟ ସୂତ୍ର: ବାକ୍ୟ ଶେଷରେ ଅ ନାହିଁ ଥିଲେ don't ଲଗାଇ ବାକ୍ୟ କହି ଶିଖ। ଛେପ ପକାଅ ନାହିଁ। Don't spit. ମୋତେ ବିରକ୍ତ କର ନାହିଁ। Don't vex me. ପାଟିଗୋଳ କର ନାହିଁ। Don't make a noise. ଥଟ୍ଟା କର ନାହିଁ। Don't cut jokes. ତରତର ହୁଅ ନାହିଁ। Don't hurry. ଅନ୍ୟର ମନ୍ଦ ଚିନ୍ତା କର ନାହିଁ। Don't speak ill of others.
ତେବେ ଆଉ ଡେରି କାହିଁକି? ସୁପରଷ୍ଟାର୍ସ ଏକ୍ସପ୍ରେସ୍ ଚ୍ୟାନେଲ ଖୋଲନ୍ତୁ, ବିଭିନ୍ନ ବିଭାଗର ମଜା ନିଅନ୍ତୁ। ଧନ୍ୟବାଦ।